ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ପଞ୍ଚାୟତରେ ଥିବା ଶାଗୁଣାଆଡ଼ିଆ ଘାଟରେ ପହଞ୍ଚିଛୁ। ଏଥିରେ କେମିତି ଘାଟରେ କେମିତି ପାର ହୁଅନ୍ତି, କେଉଁ ଜାଗା ଜଳପଥରେ ଲୋକ ଆଜିକାଲି ଯାଉଛନ୍ତି। ପ୍ରାୟ ଲୋକ ତ ଅଧିକାଂଶ ଲୋକ ସ୍ଥଳପଥରେ ଯାଉଛନ୍ତି, କିନ୍ତୁ କେତେକ ଲୋକ, ଅଳ୍ପ କେତେକ ଲୋକ ଜଳପଥରେ ଯିବା ଆସିବା କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଘରଟି, ଏ ହେଲା ଶାଗୁଣାଆଡ଼ିଆ ଜେଠି। ଶାଗୁଣାଆଡ଼ିଆ ଜେଠି। ଏଇ ଯେଉଁ ଘର ଦେଖୁଛନ୍ତି, ଏ ହେଲା ବିଶ୍ରାମ ଘର। ଏଥିରେ ଯାତ୍ରୀମାନେ ଯେଉଁ ଆସନ୍ତି, ଏଠାରେ ବସନ୍ତି, ବସିବା ସଙ୍ଗେ ରେଷ୍ଟ ନିଅନ୍ତି। ଯେତେବେଳେ ସମୟ ହେଇଥାଏ, ଲଞ୍ଚ କିମ୍ବା ବୋଟ୍ ଯୋଗେ ଲୋକମାନେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିଥାନ୍ତି। ସେଥିରେ କିଛି ଜାଣିବା ପାଇଁ ହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆଗାମୀ ଏହାପରେ ଯେଉଁ ଭିଡ଼ିଓ ପଡ଼ିବ ଆପଣ ନିଶ୍ଚିତ ଦେଖିବେ, ଏଥିରେ ସନ୍ଦେହ ନାହିଁ ଯେ ଭଲ ଭଲ ଭିଡ଼ିଓ ପଡ଼ିବ। ଏଇ ଯେଉଁ ଆଇଡ଼ିକୁ ଏଇଥିରେ ଯେଉଁ ଦେଖୁଛନ୍ତି ଭିଡ଼ିଓ ଗୁଡ଼ିକ, ଏଇ ଆଇଡ଼ି ହେଉଛି ସୁବୋଧ ଚନ୍ଦ୍ର ମହାଳିକ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଏଇ ଯେଉଁ ଘର ଦେଖୁଛନ୍ତି ହେଲା ଯାତ୍ରୀ ବିଶ୍ରାମାଗାର। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣ ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ଦେଖାନ୍ତୁ, ଆଉ ଏଇ ଲିଙ୍କ୍ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କୁ ପଠାନ୍ତୁ। ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ହେଲେ ବହୁତ ପରିଶ୍ରମ ହେଇଥାଏ, କିନ୍ତୁ ଆପଣମାନେ ଘରେ ବସି ଦେଖିପାରିବେ। କିନ୍ତୁ ଆପଣ ଏକ ମିନିଟ୍, ଗୋଟେ ମିନିଟ୍, ଗୋଟେ ସେକେଣ୍ଡର କାମ ଆପଣ ଚାହିଁଲେ ଗୋଟେ ସେକେଣ୍ଡ ଭିତରେ ଗୋଟେ ସବସ୍କ୍ରାଇବ୍ କରିଦେଲେ ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତେବେ ଚାଲନ୍ତୁ ଦେଖିବା କେଉଁ ଜାଗାରେ କ'ଣ କେମିତି ଏ ଜାଗାରୁ ଲୋକମାନେ ବିଭିନ୍ନ ସ୍ଥାନକୁ ଯାତାୟାତ କରନ୍ତି, କେଉଁ ଜାଗାକୁ ଯାଆନ୍ତି, କ'ଣ କରନ୍ତି, ସେ ବାବଦରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଦବାଇ ଦେଲେ ଆପଣ ଏହା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଏଠିକାର ହାଲଚାଲ କ'ଣ, ଏଠି କେମିତି ଲୋକ ଯିବା ଆସିବା କରନ୍ତି, କେଉଁ କେଉଁ ସ୍ଥାନକୁ ଯାଆନ୍ତି ଜଳପଥରେ, ସେ ବାବଦରେ ଦେଖି ଦେଖନ୍ତୁ। ଏ ହେଲା ଶାଗୁଣାଆଡ଼ିଆ ଜେଠି। ଏ ଜେଠିରେ ହେଲା ସାମ୍ନାରେ ଯେଉଁ ଘର ଦେଖୁଛନ୍ତି ହେଲା ଯାତ୍ରୀ ବିଶ୍ରାମ ଘର। ଏଠାରେ ଯାତ୍ରୀମାନେ ଆସି ବିଶ୍ରାମ କରନ୍ତି। ତାର ସମୟ ଭିତରେ ଲଞ୍ଚ କିମ୍ବା ବୋଟ୍ ଆସିଲେ ସେଥିରେ ଏଇ ଯାଆନ୍ତି। ଦେଖନ୍ତୁ, ଏଇ ଯେଉଁ ବାଗା ହେଇଛି, ଏଥିରେ ସବୁ ଏଇ ଜାଗାରେ ସବୁ ଲୋକ ବସନ୍ତି। ଏଇ ସାଇଡ଼ରେ ସବୁ ଲୋକ ବସନ୍ତି। ଏପଟରେ ଭାଇ ବାଗା ହେଇଛି, ଦେଖନ୍ତୁ, ଏପଟରେ ମଧ୍ୟ ସେ ଲୋକ ସବୁ ବସନ୍ତି। ସମୟ ଭିତରେ ଆସିଥାଏ ଲଞ୍ଚ କିମ୍ବା ବୋଟ୍ ମାଧ୍ୟମରେ ଲୋକ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିଥାନ୍ତି। ସେ ଯେଉଁ ସ୍ଥାନ ଗୁଡ଼ିକ ହେଲା ଏଇ ଜେଠି। ଏଇ ଜେଠିରୁ ଯେତେବେଳେ ଲଞ୍ଚ ଲାଗିବ ଚାନ୍ଦବାଲି ଯାଇଥାଏ, ଆରଡ଼ି ମଧ୍ୟ ଯାଇଥାଏ, ନଳିତାପେଟା ଯାଇଥାଏ, ତା ସଙ୍ଗେ ସଙ୍ଗେ ସୁବର୍ଣ୍ଣପୁର ଘାଟ। ଏଟା ହେଲା ଶାଗୁଣାଆଡ଼ିଆ ଘାଟ। ଆଗରେ ଯେଉଁ ଦେଖୁଛନ୍ତି, ଏ ଯେଉଁ ନଈ ସମୁଦ୍ର ଦେଖୁଛନ୍ତି, ଯେଉଁ ବାଁ ପଟେ ଯେଉଁ କୂଳ ଅଛି, ସେଠି ମଧ୍ୟ ଅଛି ତିନିଥର ଘାଟ। ଆଉ ସେପଟେ ଯେଉଁ ସାମ୍ନାରେ ଦେଖୁଛନ୍ତି, ସେ ସେପଟେ ଅଛି ସୁବର୍ଣ୍ଣପୁର ଘାଟ। ତା ଆଗରେ ଏଇ ଯେଉଁ ସାମ୍ନା ଦେଖୁଛନ୍ତି ଧାମରା, ସେପଟେ ତାଳଚୁଆ, ଆଉ ବିଭିନ୍ନ ଜାଗାକୁ ଏଇ ଘାଟ ମାଧ୍ୟମରେ ଯାଇଥାନ୍ତି ଲୋକମାନେ। ବିଭିନ୍ନ ସ୍ଥାନକୁ ଲୋକମାନେ ଯାଇଥାନ୍ତି। ଦେଖନ୍ତୁ, ଏଠି ଭାଇ ଭୁଟୁ ଭୁଟୁ ବୋଟ୍ କେତେ ବନ୍ଧା ହେଇକି ରହିଛି, ଆଉ ଡଙ୍ଗା ଗୁଡ଼ିକ ବନ୍ଧା ହେଇକି ରହିଛି। ସାମ୍ନାରେ ଦେଖୁଛନ୍ତି ଆପଣ, ଯେଉଁ ଡଙ୍ଗା ଦେଖୁଛନ୍ତି, ସେ ଡଙ୍ଗା ଗୁଡ଼ିକ ଅଛି। ଆଉ ଦେଖନ୍ତୁ, ଏଇଟା ହେଲା ଜେଠି। ଏଇ ଯେଉଁ ଦେଖୁଛନ୍ତି ଏଇଗୁଡ଼ା, ଏଇଟା କହନ୍ତି ଶାଗୁଣାଆଡ଼ିଆ ଜେଠି। ଏଇ ଜେଠି ମାଧ୍ୟମରୁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି, ଭୁଟୁ ଭୁଟି ଲଞ୍ଚ ବୋଟ୍ ମାଧ୍ୟମରେ ଯାଇଥାନ୍ତି। ଦେଖନ୍ତୁ, ଲଞ୍ଚ ଆସିକି ଏଇଠି ଲାଗିଥାଏ। ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ଯେଉଁ ସିଡ଼ି ଆପଣ ଦେଖୁଛନ୍ତି ନଈ ପାଖରେ, ଯେଉଁ ଜେଠିର ଯେଉଁ ସିଡ଼ି ଦେଖୁଛନ୍ତି, ଏ ସିଡ଼ି ପାଖରେ ଲାଗିଥାଏ। ସିଡ଼ି ଦେଖୁଛନ୍ତି, ଏଇ ସିଡ଼ି ପାଖରେ ଲାଗିଥାଏ। ଲଞ୍ଚ ଆସି ଲାଗିଥାଏ। ଲାଗିଲା ପରେ ଲଞ୍ଚର ସିଡ଼ି ପଡ଼ିଥାଏ। ତାପରେ ଲୋକ ଏଇଠୁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଏପଟେ ବି ଦେଖନ୍ତୁ, ସାମ୍ନା ପଟରେ ଏପଟେ ବି ଦେଖନ୍ତୁ, ଏପଟରେ ଗୋଟେ ସିଡ଼ି ଅଛି। ଏଇ ସିଡ଼ି ମାଧ୍ୟମରେ ଲୋକ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଏଇ ସିଡ଼ି ପାଖରେ ଲଞ୍ଚ, ବୋଟ୍ ବିଭିନ୍ନ ଜଳପଥରେ ବିଭିନ୍ନ ସ୍ଥାନରେ ଯିବା ଆସିବା କରିଥାନ୍ତି। ଦେଖନ୍ତୁ, ଏ ହେଲା ଜେଠି, ଏ ହେଲା ସମୁଦ୍ର, ଏ ହେଲା ବୈତରଣୀ। ବୈତରଣୀ ସାମ୍ନା ଏଇ ନଈ ପାର ହେଲେ ସେପଟ ହେଲା କେନ୍ଦ୍ରାପଡ଼ା ନଈ ଏପଟେ। ଏଇଟା ହେଲା ଭଦ୍ରକରେ ଯାଉଛି ଶାଗୁଣାଆଡ଼ିଆ ଜେଠି। ଏଇଟା ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡଦିଆ ପଞ୍ଚାୟତରେ ଶାଗୁଣାଆଡିଆ ଜେଠି। ଦେଖନ୍ତୁ, ଆପଣ କେତେବେଳେ କେବେ ବି ଆସିଲେ ଏଇ ଲୋକେସନ୍ ଜାଣିପାରିବେ। ଲୋକେସନ୍ଟା ଦେଖନ୍ତୁ, ଏଇଟା ହେଲା ଶାଗୁଣାଆଡିଆ ଜେଠି। ଦେଖନ୍ତୁ, ଏଇ ସାମ୍ନାରେ ମଧ୍ୟ ଡଙ୍ଗା ସବୁ ବନ୍ଧା ହେଇଛି। ଏଇ ନଈରେ ପ୍ରଖର ସୁଅ ଚାଲିଛି ଏବେ। ଏଇ ଦେଖନ୍ତୁ, ଏଇଟା ହେଲା ଶାଗୁଣାଆଡିଆ ଜେଠି। ଆପଣ ଏମିତି ଭଲ ଭଲ ଭିଡ଼ିଓ ଜାଣିବା ପାଇଁ ଏଇ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ଆପଣ ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏହାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭଲ ଭଲ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ ମାତ୍ର ଆପଣ ଗୋଟିଏ ସେକେଣ୍ଡର କାମ, ବେଶୀ ସମୟ ନୁହେଁ, ମାତ୍ର ଗୋଟିଏ ସେକେଣ୍ଡର କାମ। ଗୋଟିଏ ସେକେଣ୍ଡ ଯଦି ପରିଶ୍ରମ କରିବେ, ଯେତେବେଳେ ଭିଡ଼ିଓ ପଡ଼ିବ ଏଇ ଚ୍ୟାନେଲରେ, ଏହା ପରବର୍ତ୍ତୀ ଭିଡ଼ିଓ ଯେଉଁ ପଡ଼ିବ, ଆପଣ ଦେଖିପାରିବେ ନିଶ୍ଚିତ। ଦେଖନ୍ତୁ, ଏଠି ଦେଖିଲେ।